ଆରେ, ପଛପଟରେ ବେଶୀ ହାଉଲିଂ ହେଉଛି। ଯଦି ପିଲାମାନେ ହାଉଲିଂ କରନ୍ତି, ଟୋଟାଲ ପଛପଟରୁ ବାହାର କରିଦିଆଯିବ।
ତନ୍ନନ୍ତି ଦିବ୍ୟୈକବୈ ବେଦୈର୍ସାଙ୍ଗପଦକ୍ରମୋପନିଷଦୈ ଗାୟନ୍ତି ଯଂ ସାମଗା।
ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପୁରୁଣା ବଜାର, ଭଦ୍ରକ।
ସାର୍, କ'ଣ କହିବେ? ଆଜି ଆପଣ ସ୍କୁଲରେ ମାନେ ଆନୁଆଲ ଫଙ୍କସନ୍, ବାର୍ଷିକ ଉତ୍ସବ ହେଉଛି, ସେ ବିଷୟରେ କ'ଣ କହିବେ?
ଆମର ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଆନୁଆଲ ଫଙ୍କସନ୍ ହେଉଛି। ଏଇଟା ହେଉଛି ଆମର 31ତମ ବାର୍ଷିକ ଉତ୍ସବ। এই ବାର୍ଷିକ ଉତ୍ସବ ହେଉଛି ସାଧାରଣତଃ ପିଲାମାନଙ୍କର, ପିଲାମାନଙ୍କ ପାଇଁ ଏବଂ ପିଲାମାନଙ୍କ ଦ୍ୱାରା। ଏଇଟା ହେଉଛି ବିଦ୍ୟାଳୟର ଦର୍ପଣ ସଦୃଶ। ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମକୁ ପିଲାମାନେ ଅନେଇ ରହିଥାନ୍ତି ଯେ କେଉଁଦିନ ଆମେ ରଙ୍ଗମଞ୍ଚରେ ଆମର ପ୍ରତିଭା କାର୍ଯ୍ୟକ୍ରମ କରି ଦେଖେଇବୁ, ଯେଉଁଥିରେ ସବୁ ବାପା ମା ମାନେ ବି ଉତ୍ସାହିତ ହେଇଥାନ୍ତି ଯେ ଆମ ପିଲାମାନେ କେଉଁଦିନ ରଙ୍ଗମଞ୍ଚରେ ପାଠପଢ଼ା ସହିତ ତାଙ୍କର କ'ଣ ଏକ୍ସଟ୍ରା କ୍ୱାଲିଟି ଅଛି, ସେ କ'ଣ କରି ଦେଖାଉଛନ୍ତି, ଆମେ ଟିକେ ଦେଖିବୁ। ସେଥିପାଇଁ ସେମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି, ବହୁତ ଉତ୍ସାହିତ ହେଇକି ସେମାନେ ମଧ୍ୟ ଆସିଛନ୍ତି। ମୋ ବିଦ୍ୟାଳୟରେ 718 ଜଣ ଶିଶୁ ଭାଇ ଭଉଣୀ ପଢ଼ୁଛନ୍ତି ଆଉ ପ୍ରାୟ 500 ଗାର୍ଡ଼ିଆନ୍ ଆସିଛନ୍ତି। ଏଭଳି ଆପଣମାନେ ଦେଖିପାରୁଛନ୍ତି, ପୁରା ଆମର ବାଉଣ୍ଡ୍ରି ବିଲକୁଲ ଭରପୁର ହେଇଛି।
ସାର୍, କ'ଣ କହିବେ? ପିଲାଙ୍କର ମାନେ ଯେଉଁ ଅଛି ଆଜି ପ୍ରଦର୍ଶନ ଅଛି ବିଭିନ୍ନ ଖେଳରେ, ବିଭିନ୍ନ ମାନେ ଯେଉଁ ଅଛି ଡିବେଟ୍ରେ, ସେ ଯେଉଁ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବେ ସାର୍?
ଆମର ଏଠି ପିଲାମାନଙ୍କୁ କିଛି ମେରିଟ୍ ସ୍କଲାରସିପ୍ରେ ଆମର ମଧ୍ୟ ପୁରସ୍କାର ଦିଆଯିବ। ଆଉ ଆମର କିଛି ପିଲା ବିଜ୍ଞାନରେ ମଧ୍ୟ ଅଖିଳ ଭାରତୀୟ ଲେବୁଲ ଉତ୍ତରପ୍ରଦେଶ ମିରଟକୁ ଯାଇଛନ୍ତି, ସଫଳତା ପାଇଛନ୍ତି। ଆଉ ଏବେ ଏବେ ଆମର ରେଜଲ୍ଟ ପ୍ରକାଶ ପାଇଛି। ତୃତୀୟ ଶ୍ରେଣୀ ସ୍କଲାରସିପ୍ରେ ଆମର ଚାରି ଜଣ ପିଲା ଦେଇଥିଲେ, ସେଥିରୁ ତିନି ଜଣ ପାଇଲେ। ଆଉ ପଞ୍ଚମ ଶ୍ରେଣୀରେ ଚାରି ଜଣ ପିଲା ଦେଇଥିଲେ, ଚାରିରୁ ଚାରି ମଧ୍ୟ ପାଇଛନ୍ତି। ବଡ଼ ସଫଳତା ହେଇଛି। ବିଜ୍ଞାନରେ, ଖେଳରେ, ପାଠରେ ବହୁତ ସଫଳତା ପାଇଛନ୍ତି। ଆଉ ଆମର ଗତ ବର୍ଷ ରେଜଲ୍ଟ ଯେ A1 ଆମେ ପାଞ୍ଚଟା ପାଇଥିଲୁ, ତାଙ୍କୁ ମଧ୍ୟ ଏଠି ପ୍ୟାଣ୍ଡେଲ ଉପରେ ସମ୍ବର୍ଦ୍ଧିତ କରୁଛୁ। ତାଙ୍କ ବାପା ମାଆଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରୁଛୁ। ଆଉ ଆମର ଜଣେ ଗୋସେବକ ମାନନୀୟ ଶ୍ରୀଯୁକ୍ତ ପ୍ରମୋଦ କୁମାର ଦାସ ଗୋସେବକ, ତାଙ୍କୁ ମଧ୍ୟ ଆମେ ଏଇ ରଙ୍ଗମଞ୍ଚରେ, ଆମ ମଞ୍ଚରେ ଆମେ ସମ୍ବର୍ଦ୍ଧିତ କଲୁ। ଆମର ଜଣେ ପୋଷ୍ଟ ମାଷ୍ଟର, ତାଙ୍କୁ ମଧ୍ୟ ଆମେ ଏଠି ସମ୍ବର୍ଦ୍ଧିତ କଲୁ। ଏଭଳି ସବୁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ମଧ୍ୟ ଆମର ଯୋଜନା ହାତକୁ ନେଇଛୁ।
ଏ ଛାତ୍ରଛାତ୍ରୀ ପିଲାମାନଙ୍କ ପେରେଣ୍ଟସ୍ ମାନଙ୍କୁ କ'ଣ ବାର୍ତ୍ତା ଦେବେ?
ପ୍ୟାରେଣ୍ଟସ୍ ମାନେ ତାଙ୍କର ଯେଉଁ ଅନୁଷ୍ଠାନରେ ପାଠ ପଢ଼ୁଛନ୍ତି, ସେମାନେ ମୋ ସହିତ ସେୟାର କରୁଥିଲେ କି ଆମେ ଠିକ୍ ଜାଗାରେ ପାଠ ପଢ଼ାଉଛୁ ଆଉ ଆମ ପିଲାଙ୍କର ପାଠପଢ଼ା, ପିଲାଙ୍କର ଭବିଷ୍ୟତ ପାଇଁ ଆମେ ଯେଉଁ ସନ୍ଦିହାନ ଥିଲୁ ଯେ ଆମ ପିଲାଙ୍କର ଭବିଷ୍ୟତ କ'ଣ ହେବ, କେମିତି କ'ଣ ହେବ, ସେମାନେ ଏବେ କନଫର୍ମ ହେଇଗଲେଣି ଯେ ଶିଶୁ ମନ୍ଦିର ହେଉଛି କେବଳ ପାଠପଢ଼ା ପାଇଁ ନୁହଁ, ସବୁ ପ୍ରକାର ଆକ୍ଟିଭିଟି ରେ ଶିଶୁ ମନ୍ଦିର ହିଁ ଆଗୁଆ ପିଲାଙ୍କୁ ରଖିବ।
ଆଉ ଗୋଟେ କଥା ଅଛି, ଆମେ କିଛି ଜନସାଧାରଣଙ୍କ ପେରେଣ୍ଟ ମାନେ ପଚାରୁଥିଲୁ, ଏଠି ଗୁରୁମା ଗୁରୁ ବି ନିଜ ପୁଅ ଭଳିଆ ଛାତ୍ରଛାତ୍ରୀଙ୍କୁ ଦେଖୁଛନ୍ତି, ସେ ବିଷୟରେ କ'ଣ କହିବେ?
ମୁଁ ବି ଜଣେ ପ୍ରଧାନ ହିସାବରେ ମୋ ଗୁରୁଜୀ ଗୁରୁମାଙ୍କୁ କୁହେ, ଆମେ ଅଳ୍ପ ପଇସା ଦରମା ପାଉଛନ୍ତି ସତ, କିନ୍ତୁ ପର ଛୁଆଙ୍କୁ ଆମେ ନିଜ ଛୁଆ ବୋଲି ଭାବି ପାଠ ପଢ଼େଇବା। ଯଦି ସେଇଟା ପାତର ଅନ୍ତର କରିବା, ତାହେଲେ ରିଫ୍ଲେକ୍ସନ୍ ନିଜ ଛୁଆ ଉପରେ ପଡ଼ିବ। ତେଣୁ ତୁମେ ଆମେମାନେ ଯେଉଁ କଷ୍ଟ ପାଉଛନ୍ତି, ଆମ ଛୁଆମାନେ କଷ୍ଟ ନ ପାଆନ୍ତୁ। ତେଣୁକରି ତୁମେ ଅନ୍ୟ ଛୁଆଙ୍କ ପ୍ରତି କେବେ ବି ପାତର ଅନ୍ତର କରିବ ନାହିଁ। ସେମାନେ ନିଜ ପୁଅ ଭଳି ବ୍ୟବହାର କରି ପାଠ ପଢ଼ୁଛନ୍ତି। ଆଉ ଆମ ଗୁରୁଜୀ ଗୁରୁମା ଛୁଆ ବି ବର୍ତ୍ତମାନ ବେଶ ଆଗୁଆ, କାରଣ ଯେ ସେମାନଙ୍କ ଯେଉଁ ନିଷ୍ଠାପର ସେବା, ଈଶ୍ୱରଙ୍କର ମାନେ ଆଶୀର୍ବାଦ ରହିଛି ଗୁରୁଜୀ ଗୁରୁମାଙ୍କ ପ୍ରତି।
ଆପଣ ଆଗ ଦିନରୁ ମାନେ ସ୍କୁଲର ବହୁତ ଅବଦାନ ନେଲି, ବହୁତ ମାନେ ସୁନାମ ମଧ୍ୟ ନେଇଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଗୋଟେ ଟିମ୍ ସ୍ପିରିଟ୍ ନେଇକି ଆମେ କାମ କରୁଛୁ। ମୁଁ ମୋ ଟିମ୍କୁ ଏକଜୁଟ କରୁଛି। ମୁଁ କହୁଛି, ମନ ମନାନ୍ତର ଥାଇପାରେ, ମତାନ୍ତର ଥାଇପାରେ, କିନ୍ତୁ କାମ କଲାବେଳେ ଏକଜୁଟ ହେଇ କାମ କର। କେବେ ଏଇ ଶିଶୁ ମନ୍ଦିରକୁ କୌଣସି କ୍ଷତି କଲା ଭଳିଆ କାମ କରିବ ନାହିଁ। ଆମେ ସମସ୍ତେ ଟିମ୍ ସ୍ପିରିଟ୍ ନେଇ କାମ କଲେ, ଯେମିତି ଗୋଟେ ଟିମ୍ ସ୍ପିରିଟ୍ ନେଇ ଗୋଟେ ଟିମ୍ ଯଦି ଖେଳେ, ଜିତିବାର ପସିବିଲିଟି ପ୍ରାୟ ଅଧିକ ଥାଏ। ସେଇଭଳି ତୁମେ ଯଦି ଟିମ୍ ସ୍ପିରିଟ୍ ନେଇକି ପାଠ ପଢ଼େଇବ, ଦେଖିବ ରେଜଲ୍ଟ ତମ ପାଖାପାଖି ଆସିବ।
ମୋ ନାଁ ଶିବଶଙ୍କର ଦାସ ଆଉ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପୁରୁଣା ବଜାର, ଭଦ୍ରକର ସମ୍ପାଦକ।
କ'ଣ କହିବେ ସାର୍, ଆଜି ଯୋଉ ଭଦ୍ରକ ପୁରୁଣା ବଜାର ଶିଶୁ ମନ୍ଦିର ବାର୍ଷିକ ଉତ୍ସବ ହେଉଛି, ସେ ବିଷୟରେ କ'ଣ କହିବେ?
ବହୁତ ହର୍ଷ ଉଲ୍ଲାସର ମାନେ ଲାଗୁଛି। ମୁଁ ବି ଜଣେ ଶିଶୁ ମନ୍ଦିର ପୂର୍ବ ଛାତ୍ର, ନୂଆ ବଜାର ଶିଶୁ ମନ୍ଦିରରେ। ଆମ ଏଇ ପୁରୁଣା ବଜାର ଭାରି ସମ୍ବେଦନଶୀଳ ଜାଗାରେ ବିଦ୍ୟାଳୟଟି ଅଛି। ଯାହା ହଉ, ଆଜି ତା 31ତମ ବାର୍ଷିକୋତ୍ସବ ପାଳନ କରାଯାଉଛି, ବହୁତ ସୁରୁଖୁରୁରେ ପାଳନ କରାଯାଉଛି। ମୁଁ ମଧ୍ୟ ବହୁତ ଖୁସି ଆଉ ଆନନ୍ଦ ଲାଗୁଛି।
ସାର୍, କ'ଣ କହିବେ, କୁନି କୁନି ଛାତ୍ରଛାତ୍ରୀଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଏଇଟା ମୋର ବାର୍ତ୍ତା ରହିବ ଯେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଏଥିରେ ଆପଣ ଯଦି ଆପଣ ପିଲାଙ୍କୁ ପଢ଼ାଉଛନ୍ତି, ଏଥିରେ ଆପଣଙ୍କର ପିଲାଙ୍କର ଆଧ୍ୟାତ୍ମିକ ଉନ୍ନତି ସହିତ ଭୌତିକ, ଶାରୀରିକ ସବୁ ପ୍ରକାର ଉନ୍ନତି ଏଠି ହେବ।
ଜଣେ ରାଷ୍ଟ୍ରବାଦର ଯେଉଁ ପାଠ ଯେ କୌଣସି ବିଦ୍ୟାଳୟରେ ପଢ଼ାଯାଉ ନାହିଁ, କେବଳ ଶିଶୁ ମନ୍ଦିର ଛଡ଼ା ଅନ୍ୟ କୌଣସି ବିଦ୍ୟାଳୟରେ ପଢ଼ାଯାଉ ନାହିଁ। ତେଣୁକରି ମୋର ବିଶେଷ ଆଗ୍ରହ ରହିବ, ଯେଉଁ ନୂଆ ନୂଆ ଭାଇ ଭଉଣୀମାନେ ଦୁନିଆକୁ ବର୍ତ୍ତମାନ ଆସିବେ କି ଯେଉଁମାନେ ଅଛନ୍ତି, ଯେଉଁମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କର ଅଭିଭାବକମାନଙ୍କ ପାଖରେ ମୋର ମାନେ ବିନୀତ ପ୍ରାର୍ଥନା ରହିବ, ସେମାନେ ତାଙ୍କ ପିଲାକୁ ଶିଶୁ ମନ୍ଦିରରେ ହିଁ ପଢ଼ାନ୍ତୁ। ଆଉ ବର୍ତ୍ତମାନ ଦେଶ ସମୟ ଯେଉଁ ବଦଳୁଛି, ବର୍ତ୍ତମାନ ଯେଉଁ ସ୍ୱର୍ଣ୍ଣିମ ଭାରତ ଆମେ ଯେଉଁ ପରିକଳ୍ପନା କରୁଛନ୍ତି, ଖାଲି ଉଚ୍ଚାରଣ କଲେ ହେବ ନାହିଁ। ତ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତାର ଗୋଟେ ମାଧ୍ୟମ। ଆଗାମୀ ଦିନରେ ଯଦି ଭାରତକୁ ବିଶ୍ୱଗୁରୁ କରିବା ପାଇଁ ଚାହୁଁଛନ୍ତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆପଣ ପିଲାମାନଙ୍କୁ ପଢ଼ାନ୍ତୁ।
ସାର୍, ଆଉ ଗୋଟେ କଥା ଅଛି, ଆପଣ କହୁଛନ୍ତି ଜାତୀୟ ଲଢ଼େଇ ନିସ୍ୱାର୍ଥପର ଏଇ ବିଦ୍ୟାଳୟ ପାଇଁ ମାନେ ପ୍ରାଣ ଚେଷ୍ଟା କରୁଛନ୍ତି, ସେ ବିଷୟରେ କଣ କହିବେ ଗୁରୁଜୀ ଗୁରୁମାକୁ?
ବହୁତ ନିଜକୁ ନିଜେ ଗର୍ବ ଅନୁଭବ କରୁଛି ଯେ ମୋ ଗୁରୁ ମାନନୀୟ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ଅଗସ୍ତି, ମୁଁ ଯେତେବେଳେ ଶିଶୁ ମନ୍ଦିରରେ ପାଠ ପଢ଼ୁଥିଲି, ଗୋଟେ ବଡ଼ କଥା ମୋତେ କହିଥିଲେ, ତମେ ଏଠି ପାଠ ପଢ଼ି ଚାଲ ଆଉ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀତି ଆଦର୍ଶ ଚାଲ, ତମ ପେଟ କେବେ ଅପୋଷା ରହିବ ନାହିଁ, ଆଉ ତୁମେ ରାଷ୍ଟ୍ରବାଦୀ ନିହାତି ହେବ, ଆଉ ପରିବାର ଶୃଙ୍ଖଳିତ ହେବ, ଜୀବନ ଅତି ସୁଖମୟ ହେବ। ମୁଁ ବି ଏଇଟା ଅନୁଭବର ବିଷୟ, ଏଟା କାହାକୁ ମାନେ ମୁଁ ଶବ୍ଦରେ ପ୍ରକାଶ କରିପାରୁନି। ଭଗବାନ ମୋତେ ବହୁତ ଭଲରେ ରଖିଛନ୍ତି ଆଉ ମୋତେ ବହୁତ ଆତ୍ମସନ୍ତୋଷ ମିଳୁଛି। ଯେତିକି ସମୟ ମୁଁ ଶ୍ରମ ଦେଉଛି ଏ ଶିଶୁ ମନ୍ଦିରରେ ପୂର୍ବ ଛାତ୍ର ହିସାବରେ ବା ବର୍ତ୍ତମାନ ସମ୍ପାଦକ ଦାୟିତ୍ୱ ଯାହା ଅଛି, ନିଜକୁ ନିଜେ ବହୁତ ଆତ୍ମସନ୍ତୋଷ ମିଳୁଛି। ବାକି ଅନ୍ୟାନ୍ୟ କାମ ବି ଆମେ କରୁଛୁ, କିନ୍ତୁ ଶିଶୁ ମନ୍ଦିରରେ ଏଇ ପିଲାମାନଙ୍କ ସହିତ ମିଶିବା, ଗୁରୁଜୀମାନଙ୍କ ସହିତ ମିଶିବା, ଏଠି ଯେଉଁ ଆଧ୍ୟାତ୍ମିକ ବାତାବରଣ, ଏଠି ପ୍ରାର୍ଥନା ହେଲେ ଲାଗେ ମୁଁ ଯେ ସେଇ ପୁରୁଣା ସମୟରେ ସେଇ ଗୋଟେ ଛୋଟ ଶିଶୁ, ମୁଁ ଯେତେବେଳେ ଶିଶୁ ମନ୍ଦିରରେ ପାଠ ପଢ଼ୁଥିଲି, ଯେତେବେଳେ ପ୍ରାର୍ଥନା କରୁଥିଲି, ସେ ସମୟଟା ପଳେଇ ଆସେ। ତ ଏଇଟା ଯେଉଁ ମାନେ ସ୍ୱର୍ଣ୍ଣିମ ସମୟ, ଏଟା କେବେ ଆମେ ଭୁଲି ପାରିବୁନି।
ସାର୍, ଆଉ ଗୋଟେ କଥା ଅଛି, ସମ୍ପାଦକ ହେବା କିଛି ଦିନରୁ ଏଇ ସ୍କୁଲର ଗୋଟେ ନୂଆ ବିଲ୍ଡିଂ ହେଲା, ମାନେ ଜାଗା କିଣା ହେଲା, ଆପଣ ମାନେ ଆଗେ ସ୍କୁଲର ବହୁତ ଉନ୍ନତି ପ୍ରକାର ହେଇଛି, କଣ କହିବେ ସେ ବିଷୟରେ?
କିଛି ନାହିଁ, ଆମ ଆତ୍ମସନ୍ତୋଷ ମିଳୁଛି। ଜାଗା କିଣା ହେଇନାହିଁ, ତ କିଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରାହେଇଛି। ବୌଦ୍ଧିକ ମଣ୍ଡପ ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ଆମର ମାନ୍ୟବର ବିଧାୟକ ସୀତାଂଶୁ ଶେଖର ମହାପାତ୍ର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ କିଛି ଅର୍ଥ ଆମକୁ ପ୍ରଦାନ କରିଥିଲେ, 5 ଲକ୍ଷ ଟଙ୍କା। ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ ମହୋଦୟ, ସିଏ ଏମପି ଲାଡରେ 5 ଲକ୍ଷ ଟଙ୍କା ଆମକୁ ସହଯୋଗ କରିଥିଲେ। କିନ୍ତୁ ଆମର ଖର୍ଚ୍ଚ ହେଇଛି ବିଦ୍ୟାଳୟର ଡେଭଲପମେଣ୍ଟ ଫି ମିଶିକି ପାଖାପାଖି 17 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ତ ବର୍ତ୍ତମାନ ଆମ ହାତ ବର୍ତ୍ତମାନ ପୁରା ଖାଲି। ନୂଆ ପିଲା ଆସିବେ, ନୂଆ ଆଡମିସନ ହବ, ଡେଭଲପମେଣ୍ଟ ଫିରୁ ଆମେ କିଛି କାମ କରିବୁ। ଆମେ ଅନୁରୋଧ ଆଗ୍ରହ ରଖିବୁ ଯେ ଆମ ବିଚାର ଯେଉଁ ସରକାର ଆସିଛି, ତ ଟିକେ ସହଯୋଗର ହାତ ବଢ଼େଇଲେ ଆମେ ଆହୁରି ଉନ୍ନତ ମାନର ଶିକ୍ଷା ପ୍ରଦାନ କରିପାରିବୁ ଶିଶୁମାନଙ୍କ ପାଇଁ।
Thank you.
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।